ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଏନ୍ସିବିର ଜଣେ ସଦସ୍ୟଙ୍କୁ କରୋନା ପରେ ତଦନ୍ତରେ ବାଧା। ସମନ ପରେ ହାଜର ହେବାକୁ ଆସି ଫେରିଗଲେ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦି। ଡ୍ରଗ୍ସ ଲିଙ୍କରେ ଜୟା ସାହାଙ୍କୁ ବି ହୋଇଛି ସମନ। ରାଜସ୍ଥାନର ଚମ୍ବଲ ନଦୀରେ ଅଘଟଣ। ଅଧିକ ଓଜନ ଯୋଗୁଁ ଡଙ୍ଗା ବୁଡ଼ି 7 ମୃତ, 3 ନିଖୋଜ। ଡଙ୍ଗାରେ ଥିଲେ 30ରୁ ଅଧିକ ଯାତ୍ରୀ, 14ଟି ବାଇକ୍, 20 ଜଣ ସୁରକ୍ଷିତ ଉଦ୍ଧାର। ଘଟଣା ନେଇ ଦୁଃଖ ପ୍ରକାଶ କଲେ ଲୋକସଭା ବାଚସ୍ପତି। ଦେଶରେ ବେକାବୁ କରୋନା, 50 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ଆଉ 90,000ରୁ ଅଧିକ ସଂକ୍ରମିତ, 1290 ମୃତ। ମୋଟ ମୃତ୍ୟୁ ସଂଖ୍ୟା 82,000 ପାର। ରାଜ୍ୟରେ 4270 ପଜିଟିଭ୍ ଚିହ୍ନଟ, 11 ଜଣଙ୍କର ମୃତ୍ୟୁ। ସୀମାରେ ଅପୂର୍ବ ସାହସ ଦେଖାଇଛନ୍ତି ଭାରତୀୟ ସେନା। ପାକିସ୍ତାନ ଓ ଚୀନର କ୍ରମାଗତ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ରାଜ୍ୟସଭାରେ ତଥ୍ୟ ରଖିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ। ଆଜି ବିବୃତ୍ତି ଦେବେ ଗୃହମନ୍ତ୍ରୀ ରାଜନାଥ ସିଂ। ଜାପାନର ନୂଆ ପ୍ରଧାନମନ୍ତ୍ରୀ 71 ବର୍ଷୀୟ ୟୋଶିହିଦେ ସୁଗାଙ୍କୁ ନିର୍ବାଚନ କଲା କ୍ଷମତାସୀନ ଲିବରାଲ ଡେମୋକ୍ରାଟିକ୍ ପାର୍ଟି। 534ରୁ ସୁଗାଙ୍କୁ ମିଳିଲା 377ଟି ଭୋଟ। ରୋଗରେ ପୀଡ଼ିତ ହେବା ପରେ ଇସ୍ତଫା ଦେଇଥିଲେ ସିଞ୍ଜୋ ଆବେ। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ 2 ଦିନ ଧରି ବୁଲିବେ ବନ୍ୟା ପ୍ରଭାବିତ ଅଞ୍ଚଳ। ଯାଜପୁର, ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ାରେ ଦେଖିବେ ବନ୍ୟାର ବିଭୀଷିକା। 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ଆହୁରି ପୁଷ୍ଟିକର ହେବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଆରମ୍ଭ କଲେ କିଚେନ୍ ଗାର୍ଡେନ୍ କନସେପ୍ଟ। ସ୍କୁଲକୁ ଦିଆଯିବ 5000 ଟଙ୍କାର ଅନୁଦାନ ଓ ଉଦ୍ୟାନ କୃଷି ବିଭାଗ କିଟ୍। ସ୍କୁଲ ପରିସରରେ ପନିପରିବା ଚାଷ କରିବେ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ।